ପୁଣି ଡରାଇଲା ମହାମାରୀ। ଦିନକରେ 90% ବଢ଼ିଲେ ଆକ୍ରାନ୍ତ। ଏବେ ଦେଶରେ ସଂକ୍ରମଣ ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 2183 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ 1150 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଥିଲା। ଦିଲ୍ଲୀ, ହରିୟାଣା ଓ ୟୁପିରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜାନୁଆରୀରେ ଦେଶରେ ତୃତୀୟ ଲହର ଆରମ୍ଭ ହେବା ପରେ ଗତ 11 ସପ୍ତାହ ହେବ ସଂକ୍ରମିତଙ୍କ ସଂଖ୍ୟା କମି ଚାଲିଥିଲା। କିନ୍ତୁ ସପ୍ତାହକ ଭିତରେ କରୋନା ମାମଲା ପାଖାପାଖି 35% ବଢ଼ିଛି। ଗତ ସପ୍ତାହରେ ଦେଶରେ ମୋଟ 6610 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତା ପୂର୍ବ ସପ୍ତାହରେ ମୋଟ 4900 ରୋଗୀ ଚିହ୍ନଟ ହୋଇଥିଲେ। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣାଧୀନ ରହିଛି। ପୂର୍ବ ସପ୍ତାହରେ ଦିଲ୍ଲୀରେ 1000ରୁ କମ୍ ରୋଗୀ ଚିହ୍ନଟ ହୋଇଥିଲେ। ମାତ୍ର 7 ଦିନ ଭିତରେ ଦିଲ୍ଲୀରେ ସଂକ୍ରମଣ ପାଖାପାଖି 145% ବୃଦ୍ଧି ପାଇଛି। ସଂକ୍ରମଣ ବଢ଼ୁଥିବାରୁ 7 ଜିଲ୍ଲାରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ବର୍ତ୍ତମାନ ଯେଭଳି ସ୍ଥିତି, କୋଭିଡର ସଂକ୍ରମଣ ବଢୁଛି ଏବଂ କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ମାମଲା ବଢ଼ିବାରେ ଲାଗିଛି, କେମିତି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଡକ୍ଟର ମିଶ୍ର?
ହଁ, ବହୁତ ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ କିଛି କିଛି ଭାବରେ ବିଭିନ୍ନ ଜାଗାରେ ବଢୁଛି, ଆମ ପ୍ରଦେଶରେ ବି ଅଳ୍ପ ଅଳ୍ପ କରି ବଢୁଛି। ଏଇଟା ବର୍ତ୍ତମାନ ଯେତେବେଳେ ଆମର କୋଭିଡର ସମସ୍ତ କଟକଣା କାଢିକି ଦିଆହେଲା, ତେଣୁ ଲୋକମାନଙ୍କର ଗୋଟେ ରିଲିଜ ଫେନୋମେନା ହେଇକି, ମାନେ ଯେତେ ଯାହା ଫଙ୍କସନ୍ସ ଥିଲା ସବୁ ଟିକେ ହଉଛି। କିନ୍ତୁ ବର୍ତ୍ତମାନ ଯାହା ଅଛି, ଆମେ ଟିକେ ସ୍ୱାସ୍ଥ୍ୟ ବିଭାଗକୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ କିଛି ପରିମାଣରେ ଆମର ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ମାନେ ସୁଦୃଢ କରିବା ଦରକାର, ଯୋଉଟା କି ଯଦି ଅଚାନକ ଜୁନ ମାସ ବା ମେ ମାସ ମଝି ବେଳକୁ ଯଦି କରୋନାର ଚତୁର୍ଥ ଲହର ଆସେ, ତାହେଲେ ଆମେ ଯେମିତି ତାକୁ ଏଫେକ୍ଟିଭଲି ସାମ୍ନା କରିପାରିବା। ତା ସାଙ୍ଗରେ ଆମର କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ କିଛି ମାତ୍ରାରେ ସଜାଗ ରଖିବାକୁ ପଡିବ।
ତା ସହିତ ଡକ୍ଟର ମିଶ୍ର, ଆମେ କହିପାରିବା କି ତୃତୀୟ ଲହର ଯେଭଳି ଭାବରେ ଅଧିକ ସଂକ୍ରାମକ ଥିଲା, ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ, କିନ୍ତୁ ଏତେ ଘାତକ ସାବ୍ୟସ୍ତ ହୋଇନଥିଲା। ଯଦି ଆଉ ଗୋଟେ ଲହର ଆସୁଛି, ସେଇ ଲହରରେ ମଧ୍ୟ ଏତେ ଭୟଙ୍କର ସାବ୍ୟସ୍ତ ହେବନି, ଏତେ ଘାତକ ହେବ ନାହିଁ, ଯଦିଓ ସଂକ୍ରମିତଙ୍କ ସଂଖ୍ୟା ବଢିପାରେ, ବର୍ତ୍ତମାନ ସେ ଆକଳନ କରାଯାଇପାରେ, ଡକ୍ଟର ମିଶ୍ର?
ହଁ, ଏଇଟା ଆକଳନ କରାଯାଇପାରେ। ଆକ୍ଚୁଆଲି ଯେତେବେଳେ ଚତୁର୍ଥ ଲହର ଆସିବ ଏବଂ ଯୋଉ ନୂଆ ଭ୍ୟାରିଏଣ୍ଟ ବାହାରିବ, ସେ ନୂଆ ଭ୍ୟାରିଏଣ୍ଟର ପ୍ରଥମ 7-8 ଦିନ କିମ୍ବା 2 ସପ୍ତାହ ଭିତରେ ଜଣା ପଡିବ ଯେ ଇଏ ଅତି ଘାତକ କିମ୍ବା ଅତି ସଂକ୍ରାମକ, କିମ୍ବା ଘାତକ ଆଉ ସଂକ୍ରାମକ ଦୁଇଟା ଯାକ ଅଧିକା ଅଛି। ତେଣୁ ଏଇଟା ଜଣା ପଡିବ ସେ ନ୍ୟୁ ଭ୍ୟାରିଏଣ୍ଟ ଆସିଲା ପରେ। କିନ୍ତୁ ଯାହା ହେଲେ ବି ଆମର ଯେତେବେଳେ ଭ୍ୟାକ୍ସିନେସନ ବହୁତ ଲୋକଙ୍କୁ ହେଇଯାଇଛି ଏବଂ ବର୍ତ୍ତମାନ ଆମର ବୁଷ୍ଟର ଡୋଜ ଅଧିକାଂଶ ଲୋକଙ୍କୁ ନେବା ଦରକାର। 12 ବର୍ଷରୁ 15 ଏବଂ 15ରୁ 18 ବର୍ଷ ପିଲାଙ୍କର ଟୀକାକରଣଟାକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର, ନିହାତି ଏଟା ଉଚିତ।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିଜୟ ମିଶ୍ର ଭେଷଜ ବିଶେଷଜ୍ଞ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଦିନକରେ 90% ବଢ଼ିଛନ୍ତି ଆକ୍ରାନ୍ତ ଏବଂ ଦେଶରେ କୋଭିଡ ସଂକ୍ରମଣ ବର୍ତ୍ତମାନ ଉପରମୁହାଁ ହେବାରେ ଲାଗିଛି। କିଭଳି ରହିଛି ବର୍ତ୍ତମାନ ସ୍ଥିତି ଦେଶରେ, ଅଧିକ ଆମେ ଆଲୋଚନା କରୁଥିଲେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ରଙ୍କ ସହିତ।